Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ତ ପିଲେ, ଆମେ ଆଜି ପିଲେ କରିବା ମେନ୍ସୁରେସନ୍ ଆମର ଯେଉଁ ରହିଛି 5E ଅନୁଶୀଳନୀ, 5E ଅନୁଶୀଳନୀର 10 ନମ୍ବର ଠାରୁ ପିଲେ ଶେଷ ପର୍ଯ୍ୟନ୍ତ ଆଜି କରିବା। ତୁମେ ମନ ଧ୍ୟାନ ଦେଇ ପିଲେ ପ୍ରତ୍ୟେକ ନମ୍ବର ଗୁଡ଼ିକ ଭଲ ଭାବରେ ୱାଚ୍ କରିବ ଏବଂ ମୋ କଥାକୁ ଭଲ ଭାବେ ତୁମେ ଶୁଣୁଥିବ, ମୁଁ କେମିତି ବୁଝାଉଛି ସେଭଳିଆ ତୁମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଦ୍ୱିତୀୟ କଥା ହେଉଛି ପିଲେ, ଆଉ ସମସ୍ତେ ପିଲେ ମୋ ଭିଡ଼ିଓ ଗୁଡ଼ିକ ସବୁବେଳେ ପିଲେ ଯେଉଁ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ିକ ତୁମେ ସମସ୍ତେ ଭଲ ଭାବେ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଯିବା ପିଲେ, ଆଜି 10 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ଏହା ଦେଇଛି ପିଲେ ପ୍ରଶ୍ନଟି, ବଢ଼ିଆ ପ୍ରଶ୍ନଟିଏ। ପ୍ରଶ୍ନଟି ଭଲ ଭାବେ ବୁଝିଦେବ, ତାପରେ ପିଲେ ସମାଧାନକୁ ଯିବ। ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ତାହେଲେ ସମଘନର ବାହୁର ଦୈର୍ଘ୍ୟ କହିଲେ ଆମେ କୋନ୍ର ଉଚ୍ଚତା is equal to କୋନ୍ର ଭୂମିର ବ୍ୟାସକୁ ପିଲେ ବୁଝିପାରିବା। ତ କୋନ୍ର ଉଚ୍ଚତା ପିଲେ ଦତ୍ତ ଅଛି ଆମକୁ 21 ସେଣ୍ଟିମିଟର। ବ୍ୟାସ ପିଲେ ଆମର ତାହେଲେ କେତେ ହେଲା? 21 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ପିଲେ କେତେ ହେବ ନା 21/2 ସେଣ୍ଟିମିଟର। ତ ତାପରେ ଆମେ ବକ୍ର ଉଚ୍ଚତା ପିଲେ ବାହାର କରିବା, କେତେ ହେବ ଦେଖିବା। ଦେଖ ପିଲେ, ବକ୍ର ଉଚ୍ଚତା L is equal to ଏଚ୍ର square plus ଆର୍ର square root over. ତ is an equal 21ର square plus 21/2ର square root over. ତାହେଲେ ପିଲେ, 21ର ସ୍କୋୟାର ପିଲେ ଆମେ ତା ଭିତରୁ କମନ୍ ନେଇ ଆସିପାରିବା, ନଚେତ୍ ନହେଲେ 21ର ସ୍କୋୟାର ପିଲେ ବାହାର କରିବା। ତ ଆମର 21ର ସ୍କୋୟାର ପିଲେ 441 ପ୍ଲସ୍ 21/2ର ସ୍କୋୟାର କହିଲେ ଆମେ ପିଲେ ବୁଝିଯିବା କେତେ ନା 441/2। ତାପରେ ତାକୁ ଲସାଗୁ ନେବ। ଲସାଗୁ ନେବା ପରେ ଆମେ ଶେଷ ମୁହୂର୍ତ୍ତରେ ପାଇଯିବା କେତେ ଉତ୍ତର ନା 21/2 whole into root 5 centimetre. ତାପରେ ପିଲେ ବାହାର କରିବା କୋନ୍ର ଘନଫଳ। କୋନ୍ର ଘନଫଳ କହିଲେ ଆମେ କାହାକୁ ବୁଝିବା ନା 1/3 pi r square ଏଚ୍କୁ ପିଲେ ବୁଝିବା। ତ 1/3 ଇଣ୍ଟୁ 22/7 ଗୁଣନ 21/2ର ସ୍କୋୟାର ଗୁଣନ 21। ତ is an equal 22 ଗୁଣନ 441/4 is an equal 2425.5 ଘନ ସେଣ୍ଟିମିଟର। ତ ଏଇ ପ୍ରକାର ପିଲେ ଘନଫଳ ଆମର ବାହାରି ପଡ଼ିଲା, କୋନ୍ର ଘନଫଳ। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ବାହାର କରିବା, pi r whole into L plus r। ତ ପାଇର ମୂଲ୍ୟ ପିଲେ 22/7, ଆର୍ର ମୂଲ୍ୟ ପିଲେ 21/2 ଗୁଣନ ଆମର ପିଲେ ଏଲ୍ର ମୂଲ୍ୟ ହେଲା 21 root 5 by 2 plus 21/2। ଏ ପ୍ରକାର ପିଲେ ତା ଗୁଣନ ମିଶାଣ କଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ 346.5 ଗୁଣନ root 5 plus 1। Next number ଆମେ 11 ନମ୍ବରରେ ପିଲେ ଆସି ପହଞ୍ଚିଲେ। ଦେଇଛି, ବୃତ୍ତକଳା ଆକୃତିର ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖରେ ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିପାରିବ? ଏଇଟା ପିଲେ ପ୍ରଶ୍ନ ଆମର। ତ ପାଏର ମୂଲ୍ୟ ଆମକୁ 22/7 ଦତ୍ତ ଅଛି। ଯୋଡ଼ିଏ ଚିତ୍ର ପିଲେ ମୁଁ କରିଛି, ଦେଖ, ସେ ଦୁଇଟାକ ଚିତ୍ରକୁ ଟିକେ ଧ୍ୟାନ ଦେବ। ତ ପ୍ରଥମେ ବାହାର କରିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କହିଲେ ପିଲେ ଆମେ 5B ଅନୁଶୀଳନୀରେ ପିଲେ ପଢ଼ିଛେ, theta by 360 into pi r square। ତ ଥିଟାର ମୂଲ୍ୟ ଆମର ଏଠି ଦତ୍ତ ଅଛି ପିଲେ 120 ଡିଗ୍ରୀ। 120 by 360 into pi into ଆର୍ର ମୂଲ୍ୟ ପିଲେ ହେଉଛି 12, ତେଣୁ 12ର ସ୍କୋୟାର ପିଲେ। ଏଭଳି ଭାବେ ଲେଖିଦେବ। ଲେଖିଲା ପରେ ଆସିଯିବ ଆମର କେତେ ନା 1/3 into pi into 12ର ସ୍କୋୟାର, 144 ବା 12 ସ୍କୋୟାର କରି ଲେଖି ରଖିପାରିବ। ତ ଥିଟା ହେଉଛି ପିଲେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ବୋଲି ଆମେ ଜାଣିଛେ, ଆର୍ ହେଉଛି ପିଲେ ବୃତ୍ତକଳାର ବ୍ୟାସାର୍ଦ୍ଧ। ତ ଏଇ ପ୍ରକାର ପିଲେ ଆମେ ତିଆରି କଲା ପରେ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ପିଲେ, pi r L is equal to 1/3 into pi into 12ର square, ଅର୍ଥାତ୍ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ବୃତ୍ତକଳାର କ୍ଷେତ୍ରଫଳ ହେଉଛି ପିଲେ ସମାନ। ତ ଏଭଳି ଭାବେ ମୂଲ୍ୟ ଗୁଡ଼ିକ ପକାଇବ ଆଉ ତାକୁ ଗୁଣନ ମିଶାଣ କଲା ପରେ କଟାକଟି ଯେତେବେଳେ କରିସାରିବ, ତୁମେ ଆର୍ର ଦୈର୍ଘ୍ୟ ପିଲେ 4 ସେଣ୍ଟିମିଟର ପାଇବ। ତାପରେ ପିଲେ ଏଚ୍ ବାହାର କରିବ। ଏଚ୍ is equal to ଏଲ୍ର square minus ଆର୍ର square root over. ତ ଏଲ୍ର ପିଲେ ମୂଲ୍ୟ ହେଉଛି 12, 12ର ସ୍କୋୟାର ମାଇନସ୍ 4ର ସ୍କୋୟାର। 12 ସ୍କୋୟାର ପିଲେ 144, 144 ମାଇନସ୍ 16 କରିବା, ଫେଡ଼ିଦେବା, 128 ଆସିବ। 128ର ରୁଟ୍ର ପିଲେ ବାହାର କରିବ। ମୁଁ ସାଇଡ଼୍ରେ ରଫ୍ କରିକି ବାହାର କରିଦେଇଛି। ତ 8 √2 ସେଣ୍ଟିମିଟର ପିଲେ ହେବ। ହେଲା ପିଲେ, ଏଇଭଳି ଭାବେ ତୁମେ କରିବ। କେତେ ନମ୍ବର ନା 11 ନମ୍ବର ପ୍ରଶ୍ନଟିର ସମାଧାନ କରିବ। ଭଲ ପ୍ରଶ୍ନ ପିଲେ। 12 ନମ୍ବର ପ୍ରଶ୍ନକୁ ଯିବା।
ଦେଇଛି, ଗୋଟିଏ ନିଦା କୋନ୍ର ଭୂମିର ବ୍ୟାସ ପିଲେ 6 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରରେ ପାତ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ତ ସିଲିଣ୍ଡରର ଭିତର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଜଳସ୍ତର କେତେ ବୃଦ୍ଧି ପାଇବ? ପ୍ରଶ୍ନ ପିଲେ ଏହା ଅଛି। ତ ଆମେ ସମାଧାନକୁ ପିଲେ ଯିବା। ମନେକର କୋନ୍ଟିର ଆଂଶିକ ଜଳପୂର୍ଣ୍ଣ ସିଲିଣ୍ଡର ମଧ୍ୟକୁ ପକାଇଲେ ସିଲିଣ୍ଡର ଜଳପୂର୍ଣ୍ଣ ଏଚ୍ ସେଣ୍ଟିମିଟର ଉଚ୍ଚତାକୁ ପିଲେ ଉଠିବ। ଜଳସ୍ତର ବୃଦ୍ଧି ଯୋଗୁଁ ଅପସାରିତ ଜଳର ପିଲେ ଆୟତନ ପିଲେ ହେବ ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ଇଣ୍ଟୁ ଫୋର୍ର ସ୍କୋୟାର ଇଣ୍ଟୁ ଏଚ୍ ହେଲେ ପିଲେ ତ ଆମର ହେବ 16 ପାଇ ଏଚ୍ ପିଲେ ହେବ। ତ ତାପରେ ବାହାର କରିବା ପିଲେ କୋନ୍ର ଆୟତନ। ଆୟତନ is equal to 1 by 3 pi r square h। ତ 1 by 3 into pi into ଥ୍ରୀର square into 8। ତ ତାକୁ ପିଲେ କଟାକଟି କଲା ପରେ ସିଏ ହେଇଯିବ ପିଲେ 24 ପାଇ। କାହିଁକିନା ପିଲେ ଏଠି କୋନ୍ର ଭୂମିର ବ୍ୟାସ ହେଉଛି 6 ସେଣ୍ଟିମିଟର, ଉଚ୍ଚତା ପିଲେ ହେଉଛି 8 ସେଣ୍ଟିମିଟର। ଓକେ ପିଲେ, ତାପରେ ଆମେ ବାହାର କରିବା ଅପସାରିତ ଜଳର ଆୟତନ। ଅପସାରିତ ଜଳର ଆୟତନ ଆମର କେମିତି ବାହାରିବ? Is equal to ପିଲେ ଅପସାରିତ ଜଳର ଆୟତନ କହିଲେ ଯାହା, କୋନ୍ର ଆୟତନ ଆମେ ସେୟାକୁ ପିଲେ ବୁଝିବା। ତ 16 pi h is equal to 24 pi। ତ ପାଇକୁ ପାଇ ପିଲେ କଟିଲା, ଆଉ ଏଚ୍ is equal to ପିଲେ 24 ବାଇ 16। ତାକୁ କାଟିଲେ ପିଲେ ଆମର 8ରେ କାଟିଲେ ହେବ 8 ତିରିକି 24, 8 ଦୁଗୁଣେ 16, 3 ବାଇ 2। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ପିଲେ 1.5 ସେଣ୍ଟିମିଟର ହେବ। ଏଭଳି ଭାବେ 12 ନମ୍ବର ପ୍ରଶ୍ନଟି ପିଲେ ସମାଧାନ କରିବ। ମନ ଧ୍ୟାନ ଦେଇକି ପିଲେ କରିବ, ହେଲା ପିଲେ? ବଢ଼ିଆ ପ୍ରଶ୍ନ ଇଏ। ସବୁବେଳେ ପ୍ରଶ୍ନଟାକୁ ତୁମେ ଇମ୍ପୋର୍ଟାଣ୍ଟ ବୋଲି ଭାବ, ତେଣୁ ତୁମମାନଙ୍କୁ ଗଣିତ ପିଲେ କରିବା ପାଇଁ ଆଗ୍ରହ ବଢ଼ିବ। ଓକେ ପିଲେ, ତାପରେ ପିଲେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। ବଢ଼ିଆ ପ୍ରଶ୍ନଟିଏ, ଶୁଣ। ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ 35 ମିଟର ଓ ଉଚ୍ଚତା 8 ମିଟର ଏବଂ ଉର୍ଦ୍ଧ୍ୱାଂଶ 35 ମିଟର ବ୍ୟାସାର୍ଦ୍ଧ ଏବଂ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକାରର ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗମିଟର କପଡ଼ା ଲାଗିଥିବ ସ୍ଥିର କରିବାକୁ ଦେଇଛି ପିଲେ। ପାଏର ମୂଲ୍ୟ 22 ବାଇ 7 ଦତ୍ତ ଅଛି। ତ ପ୍ରଶ୍ନଟିକୁ ଆମେ ପଢ଼ି ସାରିଲେ ତାପରେ ଆମେ ପିଲେ ସମାଧାନକୁ ଯିବା। ଚିତ୍ରଟିଏ ପିଲେ ମୁଁ କରିଛି, ଚିତ୍ରଟିକୁ ଦେଖିବ। ତମ୍ବୁର ନିମ୍ନାଂଶ ସିଲିଣ୍ଡର ଆକୃତି ଏବଂ ଉର୍ଦ୍ଧ୍ୱାଂଶ କୋନ୍ ଆକୃତି ଅଟେ। ତ ସିଲିଣ୍ଡର ବ୍ୟାସାର୍ଦ୍ଧ ପିଲେ R1, ଅର୍ଥାତ୍ କୋନ୍ର ବ୍ୟାସାର୍ଦ୍ଧ ସମାନ 35 ସେଣ୍ଟିମିଟର। ତ H1 ପିଲେ ହେଉଛି ସିଲିଣ୍ଡର ଉଚ୍ଚତା, ଯେଉଁଟାକି 8 ମିଟର। ଏଚ୍ ପିଲେ ଯେଉଁଟାକି କୋନ୍ର ଉଚ୍ଚତା, ଯେଉଁଟାକି ହେଉଛି 12 ମିଟର। ତାହେଲେ କୋନ୍ର ବକ୍ର ଉଚ୍ଚତା କେମିତି ବାହାର କରିବା ନା ଏଲ୍ is equal to ଏଚ୍ର square plus ଆର୍ର square root over. ତ 12ର ସ୍କୋୟାର ପ୍ଲସ୍ 35ର ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର ପିଲେ 144, 35ର ସ୍କୋୟାର ପିଲେ ହେଉଛି 1225ର ରୁଟ୍ ଓଭର। ତାହେଲେ ଏଇଭଳିଆ ଭାବେ ହେଲା, ମିଶାଇ ଦେଲେ ହେବ 1369 ରୁଟ୍ ପିଲେ 37 ମିଟର ହେବ। ଯେଉଁଠି ଆବଶ୍ୟକ ହେବ ତୁମେ ରଫ୍ରେ କରିକି ପିଲେ ତାକୁ ବାହାର କରିପାରିବ। ତ ତମ୍ବୁର ଲାଗିଥିବା କନାର ପରିମାଣ is an equal କହିଲେ ଆମେ କାହାକୁ ବୁଝିବା ନା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର ପିଲେ ହେଉଛି କିଏ? 2 pi R1 h1 plus pi r L। ତ is equal to ମୂଲ୍ୟ ଗୁଡ଼ିକ ପକାଇବ ପିଲେ। ପକାଇ ସାରିଲା ପରେ ସେ ଜାଗାରେ ଲାଷ୍ଟକୁ ଆମର ଆସିଯିବ କେତେ? ଲାଷ୍ଟକୁ ରହିବ ପିଲେ ଆମର 22 ଗୁଣନ 5 ଗୁଣନ 53, ଏଇଭଳି ଭାବେ ରହିବ, 5830 ବର୍ଗ ମିଟର ହେବ। ଅର୍ଥାତ୍ ତମ୍ବୁରେ ପ୍ରସ୍ତୁତ ପାଇଁ 5830 ବର୍ଗ ମିଟର କନା ପିଲେ ଦରକାର ହେବ। ମୁଁ ଟିକେ ଆଉ ଟିକେ ଭଲ ଭାବରେ ଏଲାବୋରେଟ୍ କରିଛି ପିଲେକୁ, ତୁମେ ଟିକେ ଦେଖିଲା ବେଳେ ଅତି ସୁନ୍ଦର ଭାବରେ ତୁମେ ତାକୁ କ'ଣ କରିବ, ଯେଉଁଟା ମୁଁ କରିଛି ତୁମେ ସେ ଅନୁସାରେ ପିଲେ କରି କରି ଯିବ। ଓକେ ପିଲେ, ଏଭଳି ଆମେ ସରିଲା ଆମର କେତେ ନମ୍ବର ନା 13 ନମ୍ବର ପ୍ରଶ୍ନ ପିଲେ ସରିଲା। ତାପରେ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଆମେ 14 ନମ୍ବରକୁ ଆସିବା। ଦେଇଛି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର ଓ ଉପର ଅଂଶ କୋନ୍ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା ପିଲେ 58 ମିଟର ହେଲେ ତମ୍ବୁର ବ୍ୟବହୃତ କାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହି ପ୍ରଶ୍ନଟି ପିଲେ ଆମର ଥିଲା। ତ ତମ୍ବୁର ନିମ୍ନ ଅଂଶର ସିଲିଣ୍ଡର ଆକୃତି ଏବଂ ଉର୍ଦ୍ଧ୍ୱ ଅଂଶଟି ପିଲେ କୋନ୍ ଆକୃତିର। ସିଲିଣ୍ଡର ବ୍ୟାସାର୍ଦ୍ଧ ପିଲେ R1, କୋନ୍ର ବ୍ୟାସାର୍ଦ୍ଧ ପିଲେ ଆର୍ is equal to 21 metre. Cylinder ଉଚ୍ଚତା ପିଲେ h1 is equal to 30 metre। ତେବେ କୋନ୍ର ଉଚ୍ଚତା ପିଲେ କେମିତି ବାହାରିବ ନା 58 ମାଇନସ୍ 30 is an equal 28 metre ପିଲେ ବାହାରି ପଡ଼ିବ। ତ କୋନ୍ର ବକ୍ର ଉଚ୍ଚତା କେମିତି ବାହାରିବ ପିଲେ? ଏଲ୍ is equal to ଆମେ ଜାଣିଛେ ଯେ ଏଚ୍ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାର ରୁଟ୍ ଓଭର। ତ is an equal 28ର square plus 21ର square root over. ତ 784 ପ୍ଲସ୍ 441 ରୁଟ୍ ଓଭର ହେଲେ ପିଲେ 1225 ରୁଟ୍ ଓଭର ସମାନ 35 ମିଟର ପିଲେ ହେବ। ତ ଏଇ ପ୍ରକାର ପିଲେ ଆମେ କୋନ୍ର ବକ୍ର ଉଚ୍ଚତା ପର୍ଯ୍ୟନ୍ତ ଯାଇସାରିଲେଣି। ତାପରେ ଆମର ବାହାରିବା ଦରକାର କାନଭାସର କ୍ଷେତ୍ରଫଳ। କାନଭାସର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ପିଲେ ନା ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ ପ୍ଲସ୍ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଇଭଳି ଭାବେ ଆସିଲେ ଆମର କ'ଣ ଆସିବ ନା 2 pi R1 h1 plus pi r L। ତ 2 ଗୁଣନ 22 ବାଇ 7 ଗୁଣନ 21 ଇଣ୍ଟୁ 30 ପ୍ଲସ୍ 22 ବାଇ 7 ଗୁଣନ 21 ଇଣ୍ଟୁ 35। ତ 22 ବାଇ 7 ଗୁଣନ ଏ ଭିତରେ ପିଲେ 22 ବାଇ 7 ଏବଂ 21 ପିଲେ କମନ୍ ଆସିଯିବ, ଆଉ ରହିବ ପିଲେ 2 ଇଣ୍ଟୁ 30 ପ୍ଲସ୍ 35। ତ 7କୁ ଯଦି ଆମେ 21 କାଟିବା ପିଲେ 3 ହେବ। ତ 22 ଗୁଣନ 3 ହେଲେ 66 ଗୁଣନ 60 ପ୍ଲସ୍ 35। ତ is an equal 66 ଗୁଣନ 95। ଗୁଣି ସାରିଲା ଆମେ ଗୁଣିବା, ରଫ୍ରେ ଗୁଣି ସାରିଲା ପରେ ଦେଖିବା ଉତ୍ତର ପିଲା ଆସିବ 6270 ବର୍ଗ ମିଟର। ତ ଅତଏବ ଏଇଭଳି ଭାବେ ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳଟି ପିଲେ କେତେ ହେବ ନା 6270 ବର୍ଗ ମିଟର ବା ମିଟର ସ୍କୋୟାର ବୋଲି ଆମେ ଲେଖିପାରିବା। ଏଇଭଳି ଭାବେ କରିବା ପିଲେ ଆମେ 14 ନମ୍ବର ପ୍ରଶ୍ନ, ମନ ଦେଇକି ପିଲେ କରିବ। ଦେଖ ପିଲେ, ଆମେ 15 ନମ୍ବର ପ୍ରଶ୍ନକୁ ଆସିବା। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ପାଇଁକା ପିଲେ ଏଇଟା। ଗୋଟେ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ଉପର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର ଏବଂ ଗଭୀରତା 11 ସେଣ୍ଟିମିଟର। 0.25 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ସୀସା ଗୋଲି ଏହା ମଧ୍ୟକୁ ପକାଇଲେ ଏଥିରେ ଥିବା ଜଳର 2/5 ଅଂଶ ବାହାରକୁ ଅପସାରିତ ହୋଇଯିବ? ଆମେ ସ୍ଥିର କରିବା ପିଲେ। ଦେଖ ପିଲେ, ବଢ଼ିଆ ପ୍ରଶ୍ନଟିଏ। ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ପାତ୍ରର ବ୍ୟାସାର୍ଦ୍ଧ r is an equal 2.5 centimetre। କୋନ୍ର ଗଭୀରତା ବା ଉଚ୍ଚତା କହିଲେ 11 ସେଣ୍ଟିମିଟରକୁ ବୁଝିବା। ତ କୋନ୍ରେ ଥିବା ଜଳର ଆୟତନ କହିଲେ ଆମେ ଜାଣିଛେ ପିଲେ 1/3 pi r square h। ତ 1/3 into pi into 2.5ର square into 11 ଘନ ସେଣ୍ଟିମିଟର ପିଲେ ସେମିତି ରଖିଦେବ, ବାହାର କରିବା ଦରକାର ନାହିଁ। ପୁନଶ୍ଚ ଅପସାରିତ ଜଳର ଆୟତନ ପିଲେ କହିଲେ 1/3 pi r square h into 2/5, ତାର 5 ଅଂଶ ପିଲେ ଆମେ ତା ଦେହରୁ କାଢ଼ିବାକୁ ପଡ଼ିବ, ସେଇ ଅଂଶଟା ଲେଖିବାକୁ ପଡ଼ିବ 2/5। ତ ଏତିକି ଘନ ସେଣ୍ଟିମିଟର। ତ ଆମେ 1/3 into pi into 2.5ର square into 11 into 2/5 ଘନ ସେମି ଏତିକି ରଖିଦେବ। ତ ସୀସା ଗୋଲିର ବ୍ୟାସାର୍ଦ୍ଧ ପିଲେ ଦେଇଛେ ମୁଁ 0.25 ସେଣ୍ଟିମିଟର ହେଲେ ଆୟତନ କେମିତି ବାହାରିବ ନା ଯେହେତୁ ପିଲେ ଗୋଲକ ଆମକୁ ପଢ଼ା ହେଇନାହିଁ, ତଥାପି ସୂତ୍ରଟି ପଡ଼ିଛି, ତେଣୁ ଆମେ ସୂତ୍ରଟି ମୁଁ ମନେ ରଖିବା ପାଇଁ ଲେଖିଛି। ଗୋଲକର ଆୟତନ ସୂତ୍ର ହେଉଛି 4/3 pi r cube। ତ ଆମେ ଆଗାମୀ ବିଷୟ ଯେଉଁଟା ଆସିବ ୟା ପରବର୍ତ୍ତୀ ଅନୁଶୀଳନୀଟା, ସେଇଟା ପିଲେ ଗୋଲକ ଉପରେ ପର୍ଯ୍ୟବସିତ। ତେଣୁ ଗୋଲକର ଆୟତନ କହିଲେ 4/3 pi r cube ପିଲେ। ତ ଆୟତନ 4/3 ପାଇ ଆର୍ କ୍ୟୁ କହିଲେ 4/3 into pi into 0.25ର whole cube ଘନ ସେଣ୍ଟିମିଟର। ତ ତାପରେ ବାହାର କରିବା ପିଲେ ସୀସା ଗୋଲି ସଂଖ୍ୟା। ସୀସା ଗୋଲି ସଂଖ୍ୟା ହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ ନା ଆମର ଅପସାରିତ ଜଳର ଆୟତନ ଯେତିକି ପିଲେ ହେଲା, ବିଭକ୍ତକ ଗୋଲକର ଆୟତନକୁ ପିଲେ ଆମର ହରିବାକୁ ପଡ଼ିବ। ତ ଏଭଳି ଭାବେ ଆସିଲା 2.5ର square into 11 into 2 divided by 5 into 4 into 0.25ର whole cube। ତ ଉପରେ ପିଲେ ଆସିଲା ହାରି 2.5 କହିବା ଯାହା, 5/2 କହିବା ହେଉଛି ପିଲେ ସେଇଆ। 5/2ର square into 11 into 2 divided by 5 into 4 into 0.25ର cube କହିବା ଯାହା, 1/4ର କ୍ୟୁ କହିବା ପିଲେ ହେଉଛି ଠିକ୍ ସେଇଆ। ତ ଉପରେ ଆମର ରହିଲା ପିଲେ 25 ଗୁଣନ 11 ଗୁଣନ 2 ଗୁଣନ 64 ପିଲେ। ତ ତଳେ ଆମର ହେଇଗଲା ପିଲେ 5 ଗୁଣନ 4 ଗୁଣନ 4 ପିଲେ, କାହିଁକିନା ଏଇ ଯେଉଁ 1/4ର କ୍ୟୁଟା ଥିଲା 1/64, ଏଇଟା ଉପରକୁ ପିଲେ ଯାଇଛି ଏଠି। ତ 5 into 11 into 2 into 4 ହେଲେ ପିଲେ ଆସିଲା ଆମର କେତେ? 11 ପଞ୍ଚା 55, ଦୁଗୁଣେ 110, 110 ଚଉକ ପିଲେ 440ଟି ଗୋଲି ପିଲେ ଦରକାର ହେବ। ଅତଏବ 440ଟି ସୀସା ଗୋଲି ଯଦି ଆମେ କୋନ୍ ଆକୃତି ପାତ୍ର ମଧ୍ୟକୁ ପକାଇବା, ତେବେ ଜଳରେ 2.5 ଅଂଶ ବାହାରକୁ ଅପସାରିତ ପିଲେ ହୋଇଯିବ। ଏଇଭଳି ଭାବେ ରହିଛି 15 ନମ୍ବର ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ପିଲେ ଧ୍ୟାନ ସହିତ ପିଲେକୁ କରିବ। ତାର ପିଲେ ପରବର୍ତ୍ତୀ ପ୍ରଶ୍ନ ଆମର 16 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଶୁଣ ଆଗ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲା ପିଲେ। ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି ତାର ଚାରିପାଖରେ ତ୍ରିଭୁଜଟିକୁ ଘୂରାଇଲେ ଯେଉଁ କୋଣ ସୃଷ୍ଟି ହେବ, ତାର ଘନଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଏ ମାଧ୍ୟମରେ ଆମେ ପ୍ରକାଶ ପିଲେ କରିବା। ତ ପିଲେ, ଆଗ ତୁମେ ଭାବିନ ମୁଁ କେମିତି ଘୂରେଇବି, ସେ ପ୍ରଶ୍ନଟାକୁ ଆଗ ମୁଣ୍ଡ ଭିତରୁ ନେଇଗଲା ପରେ ତୁମକୁ ଏଇଟା ସହଜ ହେଇଯିବ। ତ ଦେଖ ପିଲେ, ଆନ୍ସରକୁ ଆମେ ଯିବା। ତ ମନେକର ABC ଏକ ସମକୋଣୀ ତ୍ରିଭୁଜ ପିଲେ। ଏବିର ଦୈର୍ଘ୍ୟ 12 ସେଣ୍ଟିମିଟର, ବିସିର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ତ ଏସିର ଦୈର୍ଘ୍ୟ ପିଲେ କେତେ ହେବ? ଆମେ ଜାଣିଛେ, ସମକୋଣୀ ତ୍ରିଭୁଜରେ ଭୂମି ଓ ଉଚ୍ଚତା ଦତ୍ତ ଥିଲେ କର୍ଣ୍ଣ is an equal ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ପିଲେ କରିବାକୁ ପଡ଼ିବ। ତ ଏଇଭଳି ଭାବେ ଆସିଯିବ 169, 169 ରୁଟ୍ ଓଭର 13 ସେଣ୍ଟିମିଟର ପିଲେ ଆମର ଆସିଲା ହାରି ପିଲେ କ'ଣ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ, ଯେଉଁଟାକି ଏସିର ଦୈର୍ଘ୍ୟ ପଳେଇ ଆସିଲା। ତ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ କେମିତି ବାହାରିବ ନା pi whole into BC whole into AC plus BC, ମାନେ ଯେଉଁଟାକି ହେଉଛି ଆମର କିଏ ପାଇ ଆର୍ ହୋଲ୍ ଇଣ୍ଟୁ ଆମର ଏଲ୍ ପ୍ଲସ୍ ଆର୍, ଏଇଭଳି ଭାବେ କରିବାକୁ ପଡ଼ିବ। ତ ପାଇ ଇଣ୍ଟୁ 5 ଗୁଣନ 13 ପ୍ଲସ୍ 5, ତ ପାଇ ଇଣ୍ଟୁ 5 ଗୁଣନ 18, ଏଇଭଳି ଭାବେ 18 ପଞ୍ଚା ପିଲେ 90 ପାଇ ସେଣ୍ଟିମିଟର ସ୍କୋୟାର ହେଲା ପିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଘନଫଳ ପିଲେ କେମିତି ବାହାରିବ ନା 1/3 pi r square h। କହିଲେ 1/3 into pi into ଆର୍ର ମୂଲ୍ୟ ପିଲେ BC, ବିସିର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି ଏ ବି ଲେଖିଦେଲେ। ତ 1/3 into pi into 5ର square into 12। ତ 1/3 into pi into 5ର square ପିଲେ 25 ଇଣ୍ଟୁ 12କୁ ଆମେ 3 କାଟିଦେବା ପିଲେ, 4 ହେବ। ତ 25 ଚଉକୁ 100 ପାଇ ଘନ ସେଣ୍ଟିମିଟର ପିଲେ ଏଇଭଳି ଭାବେ ହେବ। ପିଲାମାନେ, ବଢ଼ିଆ ବଢ଼ିଆ ପ୍ରଶ୍ନ ଆଜି ଆମେ ଆଲୋଚନା କଲେ। ତୁମେ ଧ୍ୟାନର ସହିତ ପିଲେ ଏଗୁଡ଼ିକ ଭଲ ଭାବରେ କରିବ, କଷିକି ମଧ୍ୟ କରିବ ଆଉ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପିଲେ ଦେଖିବ। ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ ପୁଣି ଏଗେନ୍ ଆଣ୍ଡ ଏଗେନ୍ welcome. ତ।